ରାଜଧାନୀରେ ଲଭ୍ ଜିହାଦ୍ ଘଟଣା। ନକଲି ପରିଚୟ ପତ୍ର ଦେଇ ଲଭ୍ ଜିହାଦ୍, ହିନ୍ଦୁ ଯୁବତୀଙ୍କୁ ଫସାଉଥିଲା ଇର୍ଫାନ୍ ଅନସାରୀ। ରାଜଧାନୀରେ ଲଭ୍ ଜିହାଦ୍ ଘଟଣାରେ ନକଲି ପରିଚୟ ପତ୍ର ତିଆରି କରି ହିନ୍ଦୁ ଯୁବତୀମାନଙ୍କୁ ଫସାଉଥିଲା ଇର୍ଫାନ୍ ଅନସାରୀ। ଜୟରାମ ଶର୍ମା ନାଁରେ ନକଲି ପରିଚୟ ପତ୍ର ତିଆରି କରି ହିନ୍ଦୁ ଯୁବତୀମାନଙ୍କୁ ଫସାଉଥିଲା କର୍ଣ୍ଣାଟକର ଇର୍ଫାନ୍। ଇର୍ଫାନକୁ ଗତକାଲି ଗିରଫ କରି କୋର୍ଟ ଚାଲାଣ କରିଛି ଶହୀଦନଗର ଥାନା ପୋଲିସ। ଜଣେ ଯୁବତୀଙ୍କୁ ହିନ୍ଦୁ ଯୁବକର ପରିଚୟ ଦେଇ ପ୍ରେମ ଜାଲରେ ଫସାଇଥିଲା। ଯୁବତୀ ଜଣକ ଅସଲ କଥା ଜାଣିଦେବା ପରେ ହୋଟେଲକୁ ଡାକି ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ସହ ଅକଥନୀୟ ନିର୍ଯାତନା ଦେଇଥିଲା। ରାଜଧାନୀରେ ଲଭ୍ ଜିହାଦ୍, ହିନ୍ଦୁ ସାଜି ପ୍ରେମ ଆଉ ତାପରେ ପ୍ରତାରଣା। ସୋସିଆଲ ମିଡିଆ ପ୍ରେମ ପଛର ଭୟଙ୍କର ସତ। ଜୟରାମ ଶର୍ମା ନୁହେଁ, ସେ ଥିଲା ଇର୍ଫାନ୍। ନିଜକୁ ଜୟରାମ ଶର୍ମା ପରିଚୟ ଦେଇ ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲା କର୍ଣ୍ଣାଟକର ଇର୍ଫାନ୍ ଅନସାରୀ। ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ଏହି ସମ୍ପର୍କ ଶେଷରେ ପହଞ୍ଚିଥିଲା ହୋଟେଲ ରୁମ୍ର ନିର୍ଯାତନା ପର୍ଯ୍ୟନ୍ତ। ଯୁବତୀ ଜଣକ ଅସଲ ପରିଚୟ ଜାଣିବା ପରେ ଦୂରେଇ ଯିବାକୁ ଚେଷ୍ଟା କରିଥିଲେ। ହେଲେ ଅଭିଯୁକ୍ତ ତାଙ୍କୁ ବନ୍ଧକ ରଖି ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଯୁବତୀଙ୍କୁ ଜୋର ଜବରଦସ୍ତ କର୍ଣ୍ଣାଟକ ନେଇଯିବାକୁ ଯୋଜନା କରୁଥିବା ବେଳେ ଅଧା ବାଟରେ ମାଡ଼ି ବସିଛି ଶହୀଦନଗର ଥାନା ପୋଲିସ। ଇର୍ଫାନ୍ ନିକଟରୁ ମାରଣାସ୍ତ୍ର ସହ ଏକାଧିକ ଜାଲ ପରିଚୟ ପତ୍ର ଜବତ କରାଯାଇଛି। ଯୁବତୀ ଜଣକ କର୍ଣ୍ଣାଟକର ଏକ ହୋଟେଲରେ କାମ କରୁଥିବା ବେଳେ ଇର୍ଫାନ୍ ସହ ତାଙ୍କର ଦେଖା ହୋଇଥିଲା। ସେଠାରେ ଇର୍ଫାନ୍ ନିଜକୁ ଜୟରାମ ଶର୍ମା କହି ବନ୍ଧୁତା ବଢ଼ାଇଥିଲା। ପରେ ଯୁବତୀ ଜଣକ ପୁରୀ ଆସି ଚାକିରି କରିଥିବା ବେଳେ ଅଭିଯୁକ୍ତ ସେଠାକୁ ଆସି ମଧ୍ୟ ଦେଖା କରୁଥିଲା। ଦୀର୍ଘ ଏକ ବର୍ଷ ଧରି ସବୁକିଛି ଠିକ୍ ଚାଲିଥିବା ବେଳେ ଦିନେ ଯୁବତୀଙ୍କ ହାତରେ ଇର୍ଫାନ୍ର ଦୁଇଟି ଆଧାର କାର୍ଡ ଲାଗିଥିଲା। ଗୋଟିଏରେ ଜୟରାମ ଶର୍ମା ଓ ଅନ୍ୟଟିରେ ଇର୍ଫାନ୍ ଅନସାରୀ ନାମ ଦେଖି ଯୁବତୀଙ୍କ ସନ୍ଦେହ ବଢ଼ିଥିଲା। ସତ ପଦାକୁ ଆସିବା ପରେ ଅଭିଯୁକ୍ତ ଉଗ୍ର ରୂପ ଧାରଣ କରିଥିଲା ଏବଂ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ହେବାକୁ ଉଦ୍ୟମ କରୁଥିଲା।